ଜାଲ ଟିଡିଆର୍ କରି ବଲାଙ୍ଗୀରରେ ପୂର୍ତ୍ତ ବିଭାଗକୁ 12 କୋଟି ଟଙ୍କା ଚୂନ ଲଗାଇଥିବା ଠିକାଦାର ସଂସ୍ଥା ସୁରଜ ଏଣ୍ଟରପ୍ରାଇଜେସ୍ କଳା ତାଲିକାଭୁକ୍ତ। ରାଜ୍ୟ ପୂର୍ତ୍ତ ସଚିବ ଏହି ସୂଚନା ଦେଇଛନ୍ତି। ସେପଟେ ବଣ୍ଟି ଓ ରାଜେନ୍ଦ୍ରକୁ ବଲାଙ୍ଗୀର ପୂର୍ତ୍ତ ବିଭାଗ ଅହେତୁକ ଅନୁକମ୍ପା ଦେଖାଇଥିବା ନଜରକୁ ଆସିଛି। ଖାସ୍ କରି ଟିଡିଆର୍ ନକଲି ବୋଲି ଜଣାପଡ଼ିବା ସତ୍ତ୍ୱେ ଠକେଇ ମାମଲା ରୁଜୁ ନ କରି ଅଧୀକ୍ଷଣ ଯନ୍ତ୍ରୀ ବଣ୍ଟିକୁ 7 ଦିନ ମଧ୍ୟରେ ଟଙ୍କା ଜମା କରିଦେବାକୁ ଚିଠି ଲେଖିଥିଲେ। ଏହାକୁ ନେଇ ତାଙ୍କର ଭୂମିକା ସନ୍ଦେହ ଘେରକୁ ଆସିଛି।
ପୂର୍ତ୍ତ ବିଭାଗର ଅଜବ ନୀତି, ଅଭିଯୁକ୍ତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ କରି ଅନୁକମ୍ପା। ନଜର ପକାନ୍ତୁ, ଗତ ମାସ 23 ତାରିଖରେ ବଲାଙ୍ଗୀର ଅଧୀକ୍ଷଣ ଯନ୍ତ୍ରୀ ଠିକାଦାର ବଣ୍ଟି ଓ ତାଙ୍କ ବାପା ରାଜେନ୍ଦ୍ରଙ୍କୁ ଲେଖିଥିବା ଚିଠି ଉପରେ। ସେମାନେ ଦେଇଥିବା ଟିଡିଆର୍ ନକଲି ବୋଲି ଭବାନୀପାଟଣା ଏସ୍ବିଆଇ ଶାଖା ମ୍ୟାନେଜର ଜଣାଇଥିବାରୁ 7 ଦିନ ମଧ୍ୟରେ ଏ ବାବଦ ଅର୍ଥ ଜମା କରିଦେବାକୁ ଚିଠିରେ କହିଥିଲେ ଅଧୀକ୍ଷଣ ଯନ୍ତ୍ରୀ। ସେହିପରି 15 ଦିନରେ କାରଣ ଦର୍ଶାଅ ନୋଟିସର ଉତ୍ତର ଦେବାକୁ ବାପ ପୁଅଙ୍କୁ କୁହାଯାଇଥିଲା। ଏବେ ପ୍ରଶ୍ନ ଉଠୁଛି, ଯଦି ଟିଡିଆର୍ ଜାଲ ବୋଲି ଜଣାପଡ଼ିଲା, ତେବେ ଅଧୀକ୍ଷଣ ଯନ୍ତ୍ରୀ ଅଗ୍ରୱାଲ ବାପ ପୁଅଙ୍କ ବିରୋଧରେ ପୋଲିସରେ ଠକେଇ ମାମଲା ରୁଜୁ କରିବା କଥା। ହେଲେ ତାହା ନ କରି ଓଲଟା ସେମାନଙ୍କୁ ତ୍ରୁଟି ସୁଧାରିବାକୁ ସୁଯୋଗ ଦେଲେ କେମିତି? ଏହା ପ୍ରଚଳିତ ବ୍ୟବସ୍ଥା ନା ଅଗ୍ରୱାଲ ବାପ ପୁଅଙ୍କୁ ଅନୁକମ୍ପା ଦେଖାଇ ଏହା କରାଯାଇଥିଲା? ଏନେଇ ଅଧୀକ୍ଷଣ ଯନ୍ତ୍ରୀ ପ୍ରତିକ୍ରିୟା ଦେଇନାହାନ୍ତି। ଅନ୍ୟପକ୍ଷରେ ଏହା ଅଧୀକ୍ଷଣ ଯନ୍ତ୍ରୀଙ୍କ ବ୍ୟାପାର ବୋଲି କହିଛନ୍ତି ନିର୍ବାହୀ ଯନ୍ତ୍ରୀ।
ବ୍ଲାକ୍ ଲିଷ୍ଟେଡ଼ ସେଟା ଆମର ଉପର ଅଫିସରେ ଚାଲିଛି, ସେ ବିଷୟରେ ସେମାନେ କରିବେ ସମସ୍ତେ।
ଲେଖା ହେଇଛି ଯେ ଆପଣ କଳା ତାଲିକାଭୁକ୍ତ ହେବେ ଯଦି ନଦେବେ?
ଲେଖା ହେଇଛି, ମୁଁ ଏଇଟା ଯାଇଛି।
ସେପ୍ଟେମ୍ବର 23ରେ ଚିଠି ଲେଖି 7 ଦିନ ଭିତରେ ଟଙ୍କା ଜମା କରିବାକୁ ନିର୍ଦ୍ଦେଶ ଦେଇଥିଲେ ଅଧୀକ୍ଷଣ ଯନ୍ତ୍ରୀ। ତେବେ ବଣ୍ଟି ଅଗ୍ରୱାଲ ତାହା କରିନଥିଲେ। ଏହାପରେ ମଧ୍ୟ ତାଙ୍କ ବିରୋଧରେ ପୂର୍ତ୍ତ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା, ଯାହାକି ଅଧୀକ୍ଷଣ ଯନ୍ତ୍ରୀଙ୍କ ଭୂମିକାକୁ ସନ୍ଦେହ ଘେରକୁ ଆଣୁଛି। ତେବେ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଏବେ ବିଭାଗର ନିଦ ଭାଙ୍ଗିଛି। ଗତକାଲି ବଲାଙ୍ଗୀର ଟାଉନ ଥାନାରେ ପୂର୍ତ୍ତ ବିଭାଗ ପକ୍ଷରୁ ମାମଲା ରୁଜୁ କରାଯାଇଥିବା ବେଳେ ଆଜି ସମ୍ପୃକ୍ତ ଠିକାଦାର ସଂସ୍ଥା ସୁରଜ ଏଣ୍ଟରପ୍ରାଇଜେସକୁ କଳା ତାଲିକାଭୁକ୍ତ କରାଯାଇଛି।
ଦୁଇ ଜଣଙ୍କର ନାଁରେ ଏଫଆଇଆର୍ ଲଜ୍ କରିବା ପାଇଁ ଚିଫ୍ ଇଞ୍ଜିନିୟର ତାଙ୍କୁ ଏଜେଣ୍ଟମାନଙ୍କୁ, କନସର୍ନ ଏଜେଣ୍ଟମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ତାଙ୍କ ଦୁଇ ଜଣଙ୍କୁ ବ୍ଲାକ୍ ଲିଷ୍ଟ କରିବା ପାଇଁ ରେକମେଣ୍ଡ କରିଥିଲେ। ଆମେ ଏଣ୍ଟରପ୍ରାଇଜ୍ ସୁରଜ ଏଣ୍ଟରପ୍ରାଇଜେସକୁ ଅଲରେଡ଼ି ଆଜି କରିଦେଇଛୁ। ବଣ୍ଟି ଅଗ୍ରୱାଲ ଖୁବ୍ ଶୀଘ୍ର ହେଇଯିବ, ରେକମେଣ୍ଡେସନ୍ସ ହେଇଛି, ଖୁବ୍ ଶୀଘ୍ର ବୋଧେ ତା ହେଇଯିବ।
ବଲାଙ୍ଗୀର ଅଧୀକ୍ଷଣ ଯନ୍ତ୍ରୀଙ୍କ ଅଧୀନରେ ଆସୁଥିବା ଚାରିଟିରୁ ଅଧିକ ସ୍ଥାନରେ ଅଗ୍ରୱାଲ ବାପ ପୁଅ ଜାଲ ଟିଡିଆର୍ ଦେଇ ପ୍ରାୟ 12 କୋଟି ଟଙ୍କା ଠକିଛନ୍ତି। ଭବାନୀପାଟଣା ଏସ୍ବିଆଇ ମୁଖ୍ୟ ଶାଖାରେ ସମସ୍ତ କାରବାର କରାଯାଇଛି। ତେବେ ପୁରା ଜାଲିଆତିରେ ବ୍ୟାଙ୍କ, ପୂର୍ତ୍ତ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧିକାରୀଙ୍କ ସମ୍ପୃକ୍ତି ଅଛି ନା ନାହିଁ, ସେ ନେଇ ଖୋଳତାଡ଼ ପାଇଁ କଳାହାଣ୍ଡି ପୋଲିସ ଏକ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡିରୁ ଅଜିତ ସିଂ, ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।